ଓଡ଼ିଶା ସାହିତ୍ୟ ଏବଂ ସଂସ୍କୃତି ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ସାରସ୍ୱତ ପ୍ରତିଭା ସମ୍ମାନ କଟକ ଶତାବ୍ଦୀ ଭବନରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନବ ଅଧିକାର କମିଶନଙ୍କ ସଦସ୍ୟ ଅସୀମ ଅମିତାଭ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଳିଙ୍ଗ ଟିଭିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଯୋଗ ଦେଇଥିଲେ।
ପୁସ୍ତକ ଯେପରି ରୁଦ୍ଧିମନ୍ତ।
ଶିକ୍ଷୟିତ୍ରୀ ଭାବେ ଶିକ୍ଷା କ୍ଷେତ୍ରରେ ଯୋଗଦାନ କରିଛନ୍ତି। ବ୍ୟକ୍ତିତ୍ୱ କେବଳ ସର୍ବେଶ୍ୱର ବାବୁଙ୍କୁ ଛାଡ଼ିଲେ ସମସ୍ତ।
ସବୁବେଳେ ପଛ ପଟରେ ରହିକି ବହୁ ସଫଳ ଚଳଚ୍ଚିତ୍ର।
ଆମର ଅନୁଷ୍ଠାନଟା ପ୍ରକୃତରେ ଗଢ଼ା ହେଇଥିଲା ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାହିତ୍ୟିକ, ସଂସ୍କୃତି ସମ୍ପନ୍ନ ସାହିତ୍ୟ ସାଧକମାନଙ୍କୁ ଏକତ୍ରିତ କରି ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେବା, ଓଡ଼ିଆ ସାହିତ୍ୟର ବିକାଶ ଘଟାଇବା, ଯେଉଁମାନେ ସାହିତ୍ୟର ଧାର ଧରନ୍ତିନି ସେଇମାନଙ୍କୁ ଏଇ ମାର୍ଗକୁ ଆଣି ଏଇ ମାର୍ଗରେ ଏକତ୍ରିତ କରି ସେମାନଙ୍କୁ ସାହିତ୍ୟ ସାଧନା ନିମିତ୍ତ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା ଏବଂ ସେମାନେ ଯେମିତି ଭବିଷ୍ୟତରେ ଜଣେ ଜଣେ ବଡ଼ ସାହିତ୍ୟିକ ହେଇପାରିବେ, ଓଡ଼ିଶାର ଉନ୍ନତି କରିପାରିବେ, ସେଥିପାଇଁ ଆମର ଏ ଅନୁଷ୍ଠାନ ଗଢ଼ାଯାଇଛି।
ଭାଷା ହେଉଛି ଗୋଟେ ଜାତିର ପରିଚୟ। ସାହିତ୍ୟ ହେଉଛି ଗୋଟେ ମାନେ ବୌଦ୍ଧିକ ଚିନ୍ତାଧାରାର ଅଭିବୃଦ୍ଧିର ମାଧ୍ୟମ। ତେଣୁ ଯଦି ସାହିତ୍ୟର ଅଭିବୃଦ୍ଧି ହେବ, ତାହେଲେ ସମାଜର ସବୁକିଛି ଅଭିବୃଦ୍ଧି ହେବ। ସାହିତ୍ୟକୁ ନେଇକି ସମାଜ, ସାହିତ୍ୟ, ସଂସ୍କୃତି, ଭାଷା, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, ଏ ହେଉଛି ଗୋଟେ ଓଡ଼ିଶାର ସଂସ୍କୃତି। ଏ ଓଡ଼ିଶା ଏଇ ସଂସ୍କୃତିକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଆମେ ସାହିତ୍ୟକୁ ଯଦି ମୂଳ କରି ଧରିବା, ସାହିତ୍ୟ ଦ୍ୱାରା ସମାଜର ପରିବର୍ତ୍ତନ ହେବ, ସାହିତ୍ୟ ଦ୍ୱାରା ସମସ୍ତର ମୂଲ୍ୟବୋଧର ପରିବର୍ତ୍ତନ ହେବ, ମାନବିକତାର ପରିବର୍ତ୍ତନ ହେବ ଏବଂ ସାହିତ୍ୟ ଦ୍ୱାରା ଆମେ ସୁନ୍ଦର ଜୀବନଯାପନ କରିପାରିବା।
ଜନ୍ମ ଯେଭଳି ସତ୍ୟ, ମୃତ୍ୟୁ ସେଭଳି ସତ୍ୟ।
ବଡ଼ ପାଟି କରି କୁହନ୍ତୁ।
ମାନ ଯେଭଳି ସତ୍ୟ, ଅପମାନ ସେଭଳି ସତ୍ୟ। ନିନ୍ଦା ଯେଉଁଠୁ ଉତ୍ପନ୍ନ ହୁଏ, ପ୍ରଶଂସା ସେଇଠୁ ଜନ୍ମ ଲାଭ କରେ। ଏସବୁ ସତ୍ୟ ସମୂହକୁ ଅବଚଳିତ ଭାବେ ଗ୍ରହଣ କରି ଯେଉଁ ଯେଉଁ ଦୃଷ୍ଟିକୋଣ ଆବଶ୍ୟକ, ସେ ଦୃଷ୍ଟିକୋଣକୁ ରୂପାୟିତ କରିବା ପାଇଁ ଓଡ଼ିଶା ସାହିତ୍ୟ ସଂସ୍କୃତି ଆଜି ଉତ୍ତୀର୍ଣ୍ଣ ହେଇଛି ବା ଠିଆ ହେଇଛି ଏବଂ ସିଏ ନବ ଶିକ୍ଷିତ ଆଉ ଶିକ୍ଷିତାମାନଙ୍କୁ, ଆଧୁନିକ ଯୁବକ ଯୁବତୀମାନଙ୍କୁ ଜଣେ ଜଣେ ନୂତନ ସାହିତ୍ୟିକ ରୂପେ ଗଢ଼ି ତୋଳିବା ହେଉଛି ଓଡ଼ିଶା ସାହିତ୍ୟ ସଂସ୍କୃତିର ପରମ କର୍ତ୍ତବ୍ୟ।